ଯେତେବେଳେ ଭାରିଗଦାର ଯେଉଁ NH ଥିଲା, କଟକ ଚାନ୍ଦବାଲି ରାସ୍ତାର ଭାରିଗଦାଠାରେ, ସେଠାରେ ଯେତେବେଳେ ବାରିକେଡ଼, ତିନିଟା ବାରିକେଡ଼ କରାଯାଇଥିଲା ପୋଲିସ ପକ୍ଷରୁ, କିନ୍ତୁ ଯେତେବେଳେ ଶତାଧିକ ହଜାର ହଜାର ଯେତେବେଳେ ସମର୍ଥକମାନେ, ଖରସ୍ରୋତା ବଞ୍ଚାଅ ଆନ୍ଦୋଳନକାରୀମାନେ ପହଞ୍ଚିଥିଲେ, ସେମାନେ ତା ବାରିକେଡ଼କୁ ଭାଙ୍ଗି ବର୍ତ୍ତମାନ ଦେଖ କେଉଁ ଶହ ଶହ ଆକାରରେ ଲୋକମାନେ ମାଡ଼ି ଆସୁଛନ୍ତି ଯେଉଁ ଖରସ୍ରୋତା ଯେଉଁ ଅଞ୍ଚଳରେ କାମ ହେଉଛି ସେ କାମ ଅଞ୍ଚଳକୁ। ଯେତେବେଳେ ପୋଲିସ, ଯେତେବେଳେ ପ୍ରଶାସନ ତରଫରୁ ଜିଲ୍ଲାପାଳ ଆସି, ଉପଜିଲ୍ଲାପାଳ, ADM ସମସ୍ତେ ଥିଲେ, ତାଙ୍କ କଥାକୁ କେହି ଭ୍ରୂକ୍ଷେପ ନ କରିକିରି ସମସ୍ତେ ବର୍ତ୍ତମାନ ସେ ଯେଉଁ ଇଏ ସ୍ଥଳକୁ ଆସିଛନ୍ତି, ଯେଉଁଠିକି କାମ ହେଉଛି, କାମକୁ ବନ୍ଦ କରିବାକୁ କମ୍ପାନୀ କହୁଛି। ଯେତେବେଳେ ସମସ୍ତେ ଦେଖନ୍ତୁ ଶହ ଶହ ଲୋକ, ଯିଏକି ଯେତେ ପୋଲିସ 16 ପ୍ଲାଟୁନ୍ ପୋଲିସ ଥିଲେ ବି କାହାକୁ ଭ୍ରୂକ୍ଷେପ ନ କରିକିରି ସେମାନଙ୍କର କହୁଥିବା ମା ମାଟି ଓ ଏ ହେଉଛି ନଦୀ, ତାଙ୍କର ଜୀବନ ଜୀବିକାର ହେଉଛି ସରଳ ଲେଖା ହେଉଛି ଏ ଖରସ୍ରୋତା ନଦୀ। ସେ ଖରସ୍ରୋତା ନଦୀ ବଞ୍ଚାଇବା ପାଇଁ କିଭଳି ଭାବରେ ଯେଉଁ ଅଞ୍ଚଳକୁ 144 ଧାରା ଜାରି କରାଯାଇ ପ୍ରୋଟେକ୍ସନ୍ କରାଯାଇଥିଲା, ଦେଖନ୍ତୁ ସେ ଅଞ୍ଚଳରେ କେତେ ଲୋକ, ହଜାର ହଜାର ଲୋକ, ଯେତେ ମହିଳା ପୁରୁଷ ଯେଉଁମାନେ ଛୋଟ ପିଲାଠୁ ଆରମ୍ଭ କରି ପୁରୁଷ ଯେଉଁମାନେ ଆସିକରି ସେମାନେ କାର୍ଯ୍ୟକୁ ବନ୍ଦ କରିଛନ୍ତି। ପୋଲିସ ଯେତେ ଅଟକେଇଲେ ବି ଆପଣ ଗଳି କନ୍ଦିରେ ଦେଖନ୍ତୁ, ଗଳି କନ୍ଦିରେ ଲୋକମାନେ ଆସୁଛନ୍ତି। ପୋଲିସ କେତେ ବାରକେଟ୍ କରିବ, ଇଏ କେତେ 144 ଧାରା ଜାରି କରିବ? ଏ ଗାଁର ପଞ୍ଚାୟତକୁ ଚାରୋଟି ପଞ୍ଚାୟତକୁ ଜାରି କରାଯାଇଛି। ହଜାର ହଜାର ଲୋକ, ଯଦି ଚାରୋଟି ପଞ୍ଚାୟତ ଛାଡ଼ିକିରି ହଜାର ହଜାର ଲୋକମାନେ ଯେପରି ଆସନ୍ତୁ, ଦେଖନ୍ତୁ ସେ କିଭଳି ଭାବରେ ସେମାନେ ଅଞ୍ଚଳକୁ ଆୟତ୍ତକୁ ନେଇଗଲେଣି। ଯେତେବେଳେ ଦେଖନ୍ତୁ ବର୍ତ୍ତମାନ ADM ଆସୁଛନ୍ତି ଯେ କି ହଁ, ଦେଖନ୍ତୁ ବର୍ତ୍ତମାନ MLA ଯିଏକି ଦେବ ଶର୍ମା କିଭଳି ଭାବରେ ଯେ ଘଟଣାସ୍ଥଳକୁ ଯାଉଛନ୍ତି, ବିନା ଯେତେବେଳେ କାହାକୁ ପୁରେଇ ଦିଆଯାଉନଥିଲା, କାଲି ସାମ୍ବାଦିକ ମଧ୍ୟ ଛଡ଼ା ଯାଉନଥିଲା, ସେ ଘଟଣାସ୍ଥଳକୁ ଏ ଜାଗାକୁ କିଭଳି ଭାବରେ ବିଧାୟକ ଠାରୁ ଆରମ୍ଭ କରି ତାଙ୍କର ଯେଉଁ ସମର୍ଥକ ଅଛନ୍ତି, ଖରସ୍ରୋତା ସଂଗ୍ରାମ ସମିତିର ସମର୍ଥକ ଯେଉଁମାନେ ଅଛନ୍ତି, ଉପଦେଷ୍ଟା ଠାରୁ ଆରମ୍ଭ କରି ସେମାନେ ଘଟଣାସ୍ଥଳରେ ପହଞ୍ଚି ଯାଇଛନ୍ତି। ଘଟଣାସ୍ଥଳରେ ଯେଉଁ ଟେଣ୍ଟ ଲାଗିଥିଲା, ଟେଣ୍ଟ ପ୍ରଥମ ଟେଣ୍ଟ, ସେ ଟେଣ୍ଟକୁ ବର୍ତ୍ତମାନ ଭାଙ୍ଗି ଫୋପାଡ଼ି ଦେଇଛନ୍ତି। ସେ ଅଞ୍ଚଳରେ ଯାଇକରି ବର୍ତ୍ତମାନ ସମସ୍ତେ ପହଞ୍ଚୁଛନ୍ତି ଯେ କମ୍ପାନୀକୁ ଦେଇଛନ୍ତି ଆଦେଶ, ଯଦି ଖୁବ୍ ଶୀଘ୍ର ନ ଯିବୁ ଏ ଅଞ୍ଚଳକୁ ଆମେ ଜାଳି ପୋଡ଼ି ଛାରଖାର କରିଦେବୁ। ପ୍ରଶାସନ ଆସୁ, ଏ ଅଞ୍ଚଳବାସୀ ଆସନ୍ତୁ, ସମସ୍ତେ ଗୋଟିଏ ପ୍ରକାର ଗୋଟିଏ ସ୍ୱରରେ କହିଛନ୍ତି ଆମେ ଖରସ୍ରୋତା ପାଇଁ ଜୀବନ ଦେବୁ, ରକ୍ତ ଦେବୁ, ପଛେ ଅଞ୍ଚଳକୁ ଛାଡ଼ିବୁ ନାହିଁ। ଏଇ ଯେଉଁ ଜୋରଦାର ଦାବି ଧରିଛନ୍ତି ଏ ଲୋକମାନେ, ଦେଖନ୍ତୁ ଶହ ଶହ ଲୋକମାନେ ପୋଲିସକୁ ଆଜି ନାକେଦମ ହେବାକୁ ପଡ଼ୁଥିଲା ଦିନ ତମାମରୁ ଫାଷ୍ଟରୁ। ବର୍ତ୍ତମାନ ଯେତେବେଳେ ଦିନ ବଢ଼ିଛି, ଖରାର ତାପମାତ୍ରା ବଢ଼ୁଛି, ତା ଦେହରେ ଲୋକମାନେ ଯେଉଁମାନେ ଆନ୍ଦୋଳନକାରୀମାନେ ମାନେ ସେନ୍ସଲେସ୍ ହେଉଛନ୍ତି, ତଥାପି ତା ଭିତରେ ସେମାନେ ସେ ନିଶ୍ଚିତ ଭାବେ ଯେତେବେଳେ ଉପଜିଲ୍ଲାପାଳ, ADM ଥିଲେ, ଯେତେବେଳେ ଆଡ଼ିସନାଲ୍ SP ଘଟଣାସ୍ଥଳରେ ବାରମ୍ବାର ସେମାନଙ୍କୁ ଯେଉଁମାନେ ତାଙ୍କର ଉପଦେଷ୍ଟା ଅଛନ୍ତି ସେମାନଙ୍କୁ ବାରମ୍ବାର କୁହାଯାଉଥିଲା ଯେ ତୁମେ ଆଇନକୁ ହାତକୁ ନିଅନ୍ତୁ ନାହିଁ, ସମସ୍ତେ ଆସନ୍ତୁ, ଆଲୋଚନା କରାଯିବ। ନା ବାରମ୍ବାର ଆପଣ ଗୋଟିଏ ତାଙ୍କର ଜିଦି ଥିଲା ଯେ ବ୍ୟାରେଜ୍ କରନ୍ତୁ, ବ୍ୟାରେଜ୍ କରିକିରି ଆପଣ କାମ କରନ୍ତୁ, ତାହେଲେ ଆମେ କାମରୁ ଓହରିଯିବୁ, ଆମେ କେହି ବି ଆପଣଙ୍କୁ ବିରୋଧ କରିବୁ ନାହିଁ। ଯେଉଁ ପର୍ଯ୍ୟନ୍ତ ଆମେ ଜିଲ୍ଲାପାଳ ଉପଜିଲ୍ଲା ସାଙ୍ଗେ କଥା ହେଉଥିଲୁ ନା ବ୍ୟାରେଜ୍ର କାମ ଯେଉଁମାନେ ତ୍ୱରାନ୍ୱିତ କରିବା ପାଇଁ ଯେତେବେଳେ କରାଯାଇଛି, ସେମାନେ ଆମ ପାଖରେ କାଗଜ ଅଛି, କିନ୍ତୁ ସେ କାଗଜ ଯେଉଁ ଅଛି ସେ କହିବା କଥା କି କାଗଜ ଆମର କିଛି କାମରେ ଲାଗିବ ନାହିଁ, ସେ କାଗଜ ମିଛ କାଗଜ, ଏମିତି ଅନେକ ପ୍ରତିଶ୍ରୁତି ଦେଉଛନ୍ତି କିନ୍ତୁ କାମରେ ଆସୁନି। ତେଣୁକରି ଏ କାଗଜ କାହିଁକି ଆଗରୁ ଦିଆହେଲାନି? ଏଇଖିଣା ବର୍ତ୍ତମାନ ଆମେ ଯେତେବେଳେ ଆସିଲୁ ରାଜରାସ୍ତାକୁ ସେତେବେଳେ କାଗଜ ଦିଆଯାଉଛି। ତାହେଲେ ଏ ଖରସ୍ରୋତା ବଞ୍ଚାଅ ସମିତି ଆଗରୁ କ'ଣ ଆନ୍ଦୋଳନ କରିନଥିଲା, ନା ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିନଥିଲା, ନା ଏ ଅଞ୍ଚଳ ସହିତ ଆଲୋଚନା କରିନଥିଲା? କାହିଁକି ସେ କାଗଜ ଦେଖାଯାଉନଥିଲା? ଏଇ ଯେଉଁ ବିଭିନ୍ନ ବିଭିନ୍ନ ଦାବି ନେଇକରି ଦେଖନ୍ତୁ ଘଟଣାସ୍ଥଳରେ ଆମେ ପହଞ୍ଚି ଯାଇଛୁ, ଯେଉଁଠିକି କାମ କାଲି ତ୍ୱରାନ୍ୱିତ କରାଯାଉଥିଲା। କିନ୍ତୁ ଆନ୍ଦୋଳନକାରୀ କେତେ ଶହ ଶହ ଲୋକ ଯେଉଁମାନେ ଦେଖନ୍ତୁ ଚେୟାର ଫେୟାର ଭାଙ୍ଗି ଦେଖନ୍ତୁ ଆନ୍ଦୋଳନକାରୀମାନେ କେତେ ରାଗିକି ରହିଛନ୍ତି। ଆପଣ ଆଖି ଆଗରେ ଦୃଶ୍ୟ ଦେଖନ୍ତୁ, ସେମାନେ ଦେଖନ୍ତୁ ଉତ୍ତେଜିତ ଅବସ୍ଥାରେ କେତେ ମହିଳାମାନେ କିଭଳି ଭାବରେ ଘଟଣାସ୍ଥଳରୁ ଯେଉଁମାନେ କମ୍ପାନୀର ଲୋକମାନେ ବର୍ତ୍ତମାନ ଛାଡ଼ି ଛୁଡ଼ି ପଳେଇଛନ୍ତି ଅଞ୍ଚଳକୁ। ବର୍ତ୍ତମାନ ଦେଖନ୍ତୁ ମହିଳାମାନେ କିଭଳି ଭାବରେ ମାଣାସ୍ତ୍ର ଧରିକିରି ସେମାନେ କାର୍ଯ୍ୟକୁ ଦେଖନ୍ତୁ ଏ ଯେଉଁ କାର୍ଯ୍ୟ ଅଞ୍ଚଳକୁ ଦେଖନ୍ତୁ କିଭଳି ଭାବରେ ତ୍ୱରାନ୍ୱିତ କରାଯାଉଥିଲା। ପାଣି ଟାଙ୍କି ଠାରୁ ଆରମ୍ଭ କରିକିରି ମୁଁ କ୍ୟାମେରା ପର୍ସନ ଉମାକାନ୍ତକୁ କହିବି ଦେଖେଇବେ କି ତାଙ୍କର କମ୍ପ୍ୟୁଟର ଆକ୍ସେସ୍ କରିବା ଆରମ୍ଭ କରିକିରି ସବୁ ଜିନିଷକୁ ଥାଳି ତକିଆ ସବୁ ଭାଙ୍ଗି ଫୋପାଡ଼ି ଭାଙ୍ଗିବ ସେମାନେ। ଭାଇ ଟିକେ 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 ହଁ, ଘଟଣାସ୍ଥଳରେ ଯେଉଁମାନେ ଦେଖନ୍ତୁ ଏଇଟା ହେଉଛି ହାର୍ଡ଼ ଡିସ୍କ, ଏ କମ୍ପ୍ୟୁଟରକୁ କିଭଳି ଭାବରେ ଚୂନା କରିଛନ୍ତି ଆପଣ ଏ ଦୃଶ୍ୟ ଦେଖିପାରୁଥିବେ। ଏ ଦେଖନ୍ତୁ ଏ ଭିତରେ କିଭଳି ଭାବରେ ହଲୁଟ କରାଯାଉଛି। ମାଉସୀ ଟିକେ ଦେଖନ୍ତୁ, ଯେଉଁଠି କ୍ୟାବିନ୍ ଅଛି, କ୍ୟାବିନ୍ରେ ଯେଉଁ ଖାଦ୍ୟ ଜିନିଷ ତାଙ୍କର କପଡ଼ା ପତ୍ର ସବୁ କରାହେଇଥିଲା। ପୋଲିସ ନିଶ୍ଚିତ ଆପଣ ଯାହା କହୁଥିଲେ, ଏଠି ଯେଉଁ ପ୍ରଶାସନ ଅଛି ଇଏ ଚିର ନିଦ୍ରାରେ ଶୋଉଛି, କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛି। ସେମାନଙ୍କର ଯେଉଁ ଆମେ କହୁନୁ, ଯେଉଁମାନେ ଅଭିଯୋଗ କରୁଛନ୍ତି ଯେ ଜିଲ୍ଲାପାଳ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି, ଯେ କବାଟ ଭିତରୁ ବାହାରୁନାହାନ୍ତି, ସେ କାହିଁକି ଘଟଣାସ୍ଥଳକୁ ଆସୁନାହାନ୍ତି, ସେ ପଛରେ କାହିଁକି ଆସୁଛନ୍ତି, ତାକୁ କୈଫିୟତ ଦେବାକୁ ପଡ଼ିବ। କାରଣ ଯେତେବେଳେ ଘଟଣାକୁ ଘଟିଲାଣି ଏତେ 2 ଦିନ ହେଲା 144 ଧାରା ଜାରି କରାଯାଉଛି, ସେମାନେ ଯେତେବେଳେ ଲୋକମାନେ ଆନ୍ଦୋଳନକାରୀ ଗିରଫ ହେଲା ପରେ ଆସୁଛନ୍ତି, ସେମାନେ ତ ତାଙ୍କର କର୍ତ୍ତବ୍ୟବୋଧ ଅଛି, ଦାୟିତ୍ୱବୋଧ ଅଛି ଏ ଅଞ୍ଚଳ ପାଇଁ। ଯେତେବେଳେ ଏଇଠି ଛୋଟିଆ ଗୋଟିଆ ଦେଖନ୍ତୁ, ଯେତେବେଳେ ଅଣାୟତ୍ତ ପରିସ୍ଥିତି ହେଇଛି, ଏ ଜାଗାକୁ କିଏ ଆସିବ? ପ୍ରଶାସନିକ ଅଧିକାରୀ ଆସିବେ ନା ଯେଉଁମାନେ ପୋଲିସ ଅଛନ୍ତି ହାତକୁ ନେବେ? ଦେଖନ୍ତୁ, ଗୋଟେ ଗାଡ଼ିକି ବର୍ତ୍ତମାନ ଦେଖନ୍ତୁ ପେଲିକିରି ଉପରୁ ଫୋପାଡ଼ି, ବାଡ଼ି ଫୋପାଡ଼ି ଦେଇଛନ୍ତି। ଦେଖନ୍ତୁ ଆନ୍ଦୋଳନ କେତେ ତୀବ୍ର ଭାବେ ଯାଉଛି, ଯେଉଁମାନେ ଅଛି, ଯେଉଁମାନେ ଅଛି, ଯେଉଁ ଅଛି, କିଭଳି ଭାବରେ ଯେଉଁ ଆନ୍ଦୋଳନକାରୀମାନେ କିଭଳି ଭାବରେ ଜବରଦସ୍ତ ଆନ୍ଦୋଳନ କରିଛନ୍ତି। ଏ ଘଟଣାସ୍ଥଳକୁ ଦେଖନ୍ତୁ, ପୋଲିସ ବର୍ତ୍ତମାନ ନିରୁପାୟ ହେଇଛି। ପୋଲିସ ବର୍ତ୍ତମାନ ନିରୁପାୟ ହେଇକରି ଗୋଟା ଆଗରେ ହାତ ଟେକି ଦେଇଛି ବୋଲି କହିଲେ ଚଳେ। ଯେତେବେଳେ ଶହ ଶହ ଲୋକଙ୍କ ଆଗରେ, ଶହ ଶହ ଲୋକଙ୍କ ଆଗରେ ବର୍ତ୍ତମାନ ଯେତେବେଳେ ପୋଲିସ ନିରୁପାୟ ହେଇଯାଇଛି, ଘଟଣାସ୍ଥଳରେ ବର୍ତ୍ତମାନ ଯେଉଁମାନେ ଅଛନ୍ତି, ଭାଇ ବାଜିବ, ଘଟଣାସ୍ଥଳରେ ଯେଉଁମାନେ ଅଛନ୍ତି ସେମାନେ ଉତ୍ତେଜିତ ହେଇଯାଇଛନ୍ତି। ସେମାନେ କାହା କଥା ମାନିବାକୁ ନାହାନ୍ତି, ସାଧାରଣ ଲୋକ ହୁଅନ୍ତୁ କି ସାଧାରଣ ଲୋକ ଯେଉଁମାନେ ଅଛନ୍ତି। ମୁଁ ଏ ଭାଇ ବାଜିବ ବାଜିବ ଟିକେ, ମୁଁ ଆମ୍ବୁଲାନ୍ସ ଦେଖନ୍ତୁ, ଆମ୍ବୁଲାନ୍ସ। ସୁନନ୍ଦନ, ଗୋଟେ କଥା କହିବାକୁ ଚାହିଁବି। ସୁନନ୍ଦନ, ଦେଖନ୍ତୁ ଏ ଘଟଣା ବର୍ତ୍ତମାନ ଅଣାୟତ୍ତ ଆସିଲାଣି।